ପାକିସ୍ତାନ ଜେଲ୍ରେ କଟିଲାଣି 55 ବର୍ଷ। ଏବେ ନିଜ ମାଟିକୁ ଫେରିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଆମେ କହୁଛୁ ଭଦ୍ରକର ଆନନ୍ଦ ପତ୍ରୀଙ୍କ ସମ୍ପର୍କରେ। ଆନନ୍ଦଙ୍କ ମୁକ୍ତି ପାଇଁ ଆରମ୍ଭ ହୋଇଛି ଚେଷ୍ଟା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭଦ୍ରକ।
ଚିଠି ଲେଖିଛି। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବି ଏ ସମସ୍ୟା ବିଷୟରେ। ଦରକାର ପଡ଼ିଲେ ମୁଁ ମଧ୍ୟ ଜୋର ଭାବରେ ଦାବି ରଖିବି କିପରି ଆନନ୍ଦ ପତ୍ରୀ, ଆମର ଯିଏ ଭାରତ ମାତାର ସନ୍ତାନ, ସେ ସୈନିକ ଭାବରେ ଯେଉଁ ଯୁଦ୍ଧ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ କିପରି ମୁକ୍ତି ପାଇବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିଛି, ଅନୁରୋଧ କରୁଛି।
1965ରେ ଭାରତ ପାକିସ୍ତାନ ୱାର୍ ବେଳେ ସେ ସେତେବେଳେ ଆରେଷ୍ଟ ହେଇକି ପାକିସ୍ତାନର ଲାହୋର ଜେଲ ଏବେ ବି ମଧ୍ୟ ଅଛନ୍ତି। ତ ଆମେ ଭଗବାନଠାରୁ ଆଶା କରୁଛୁ ସେ ଜୀବିତ ଥାଆନ୍ତୁ ଏବଂ ତାଙ୍କୁ
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ସମସ୍ତ ପ୍ରୟାସ କରିକି କି ଭାବେ ପାକିସ୍ତାନ ଜେଲ ବାବା ଆଗ ମୁକ୍ତ କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ଏଟା ଶୀଘ୍ର କରାଯାଉ।
मैं पूरा कोशिश करूंगा आनंद पत्री जी को जितना जल्दी पाकिस्तान जैसा खतरनाक कंट्री का जेल से जितना जल्दी हो उनको हम लोग वापस लेके आप लोग को ये उड़ीसा का मिट्टी में हम लोग लेके आने का प्रयास चालू रहेंगे।
ଏଥର ଆନନ୍ଦ ନିଶ୍ଚୟ ଫେରିବେ। 1965ରେ ବାପାଙ୍କୁ ଦେଖିଥିବା ବିଦ୍ୟାଧର ପୁଣି ଆଖି ପୂରେଇ ଦେଖିବେ ନିଜ ଜନ୍ମଦାତାଙ୍କୁ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।